ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ପିଲାମାନେ ଆମେ ଜାଣିବା ଆପଣମାନଙ୍କର +3 fifth semester DSC paper 2 ଆପଣମାନଙ୍କର ଯେଉଁ ରହିଛି psychology and social issue, psychology honours ଯେଉଁମାନଙ୍କର ରହିଛି ସେମାନଙ୍କର DSC paper 1। ଠିକ୍ ଅଛି ପିଲାମାନେ, DSC paper 2, DSC paper 1 ପୂର୍ବରୁ ଆପଣମାନଙ୍କୁ କହିଥିଲି DSC paper 1। ଠିକ୍ ଅଛି। ହଁ, ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି, ବହୁତ ସାରା ପିଲାମାନେ ଆପଣମାନଙ୍କର ସାଙ୍ଗସାଥିମାନେ ହିଁ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି କି ଆମେ କେମିତି ଭିଡ଼ିଓ ଦେଖିବୁ, ଆମେ କେମିତି ନୋଟ୍ କରିବୁ। ଆପଣମାନେ ମେମ୍ବରସିପ୍ ନେଇଛନ୍ତି, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ଇନଫର୍ମ କରିଦିଅନ୍ତୁ କି ଆମେ ମେମ୍ବରସିପ୍ ମାଧ୍ୟମରେ ଭିଡ଼ିଓ କରୁଛୁ, ଦେଖୁଛୁ, ଭିଡ଼ିଓ ଦେଖିକି ଆମେ ନୋଟ୍ ଗୁଡ଼ିକ କରୁଛୁ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିପାରୁଛୁ ବା ଏ ବର୍ଷର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିପାରୁଛୁ। ବା ସେମାନଙ୍କୁ ଏତିକି ଇନଫର୍ମ କରିଦିଅନ୍ତୁ, ଆଉ କାହାରିକୁ ବାଧ୍ୟ କରନ୍ତୁନି କି ମେମ୍ବରସିପ୍ ନେଇଯା ବୋଲି, ବା ସେମାନଙ୍କୁ ଟିକେ ଇନଫର୍ମ କରିଦିଅନ୍ତୁ। ଠିକ୍ ଅଛି, ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି ନା, ଆପଣମାନେ ସବୁ ନୋଟ୍ ଗୁଡ଼ିକ କମ୍ପ୍ଲିଟ୍ କରିଦେଲେଣି, ନୋଟ୍ ଗୁଡ଼ିକ ସବୁ ଲେଖା ଲେଖି କରୁଛନ୍ତି, ସେମାନେ କେମିତି ଲେଖିବେ, କ'ଣ ଲେଖିବେ ସେଇଟା ଜାଣିପାରୁନାହାନ୍ତି। ଠିକ୍ ଅଛି, ଆପଣମାନେ ଯେହେତୁ ନେଇଛନ୍ତି ତ ସେଇଟା ଆପଣମାନେ ସେମାନଙ୍କୁ ଟିକେ ଜଣେଇ ଦିଅନ୍ତୁ କି ନାଇଁ, ଆମେ ମେମ୍ବରସିପ୍ ନେଇଯାଇଛୁ, ଆମେ ମେମ୍ବରସିପ୍ ନେଇକି ଏଇ ଚ୍ୟାନେଲରୁ ଆମେ ନୋଟ୍ ଗୁଡ଼ିକ କରୁଛୁ। ଓକେ, ତ ସେମାନଙ୍କୁ ଇନଫର୍ମ କରିବା ପରେ ସେମାନଙ୍କର ଇଚ୍ଛା, ସେମାନେ ନେଲେ ନେବେ, ନହେଲେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରିବ। ଠିକ୍ ଅଛି ପିଲାମାନେ, ଆଚ୍ଛା ଆମେ ଆଲୋଚନା କରିବା ଇଏ DSC paper 2 ବିଷୟରେ। ଠିକ୍ ଅଛି, 2023-24ର ମଧ୍ୟ ଆଣିବି, ହେଲା, 2023-24ର ମଧ୍ୟ ଆଣିବି, ବ୍ୟସ୍ତ ହୁଅନ୍ତୁନି। ଓକେ, ଜାଣିବା ସବୁ ଆମେ କୋଶ୍ଚିନ୍ ଗୁଡ଼ିକ କ'ଣ ଆସିଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 ଫାଇନାଲ୍ ଇୟର୍ ଫିଫ୍ଥ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନଙ୍କର ସାଇକୋଲୋଜି ଅନର୍ସ ରହିଛି। ଠିକ୍ ଅଛି ପିଲାମାନେ, DSC paper 2 ଆଲୋଚନା କରିବା। DSC paper 2 ବହୁତ ସହଜ, ବଟ୍ ଆର କ'ଣ ନା ନାହିଁ, ବୁକ୍ ନାହିଁ କିଛି, ହେଲା। ଦେଖନ୍ତୁ, ମନୋବିଜ୍ଞାନ ଆଉ ସାମାଜିକ ପ୍ରସଙ୍ଗ ସେକ୍ସନ୍ ଏ କ ବିଭାଗ କଥା ଯଦି ପିଲାମାନେ ଦେଖିବା, 1 ମାର୍କର 8ଟି ପ୍ରଶ୍ନର ଉତ୍ତର ଏଠି ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1 ମାର୍କ ମିଳୁଛି। ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଯଦି ଲେଖୁଛନ୍ତି ତାହେଲେ ଗୋଟେ ପ୍ରଶ୍ନ ପିଛା ଆପଣମାନଙ୍କୁ 1 ମାର୍କ ମିଳୁଛି। 1 ନମ୍ବର ଏ କୋଶ୍ଚିନ୍ କଥା ଯଦି ଦେଖିବା ପିଲାମାନେ, ଦେଇଛି ଆମର କ'ଣ ନା ଡ୍ୟାସ୍ ସମାଜରେ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ମୂଲ୍ୟବୋଧ, ନୀତି ଏବଂ ଆଚରଣ ଶିଖିବାର ଜୀବନବ୍ୟାପୀ ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର ବି ଦେଖିବା କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର ବି ଦେଇଛି, ସହରୀ ଦାରିଦ୍ର୍ୟର ଏକ ଉଦାହରଣ ହେଉଛି ରାସ୍ତାରେ ରହୁଥିବା ଡ୍ୟାସ୍ଙ୍କ ଅସ୍ତିତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ସି କ'ଣ ଦେଇଛି ଦେଖିବା। ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ଭାରତରେ ଡ୍ୟାସ୍ ବର୍ଷରେ ପ୍ରଚଳିତ କରାଯାଇଥିଲା। ଠିକ୍ ଅଛି, ଏଇଟା ଗୋଟେ ଆପଣମାନଙ୍କର ରହିଛି ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ଆକ୍ଟ ଗୋଟେ ରହିଛି, ଗ୍ୟାରେଣ୍ଟି ଆକ୍ଟ। ଠିକ୍ ଅଛି, ସେଇଟା କେବେ ଲଞ୍ଚ ହେଇଥିଲା ଆମର ଇଣ୍ଡିଆରେ ଲେଖିବେ। ଓକେ, ନେକ୍ସଟ ତାପରେ ଦେଖନ୍ତୁ, ସାରା ଦେଶରେ ସାମଗ୍ରିକ ସ୍ୱାସ୍ଥ୍ୟସେବା ପ୍ରଦାନ ଏବଂ ପହଞ୍ଚକୁ ଉନ୍ନତ କରିବା ପାଇଁ ଡ୍ୟାସ୍ ପଦକ୍ଷେପ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରହିଛି ଏଠି କ'ଣ ନା GNHର ଅର୍ଥ dash, GNH stands for dash. Okay, next ତାପରେ ଦେଖନ୍ତୁ କ'ଣ ଦେଇଛି ପିଲାମାନେ କ୍ୱେଶ୍ଚିନ୍, ଏକ ଡ୍ୟାସ୍ ଏକ ରାଜନୈତିକ ବ୍ୟବସ୍ଥାର ମୂଲ୍ୟବୋଧ ଏବଂ ସାଂସ୍କୃତିକ ନୂତନ ପିଢ଼ିକୁ ହସ୍ତାନ୍ତର କରି ହାତାର ବଜାୟ ରଖିବା ଏବଂ ନିରନ୍ତରତାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର ଜି ଦେଇଛି କ'ଣ, ଡ୍ୟାସ୍ ଏକ ଚିନ୍ତାଧାରା କିମ୍ବା ମନୋଭାବ ଯେତେବେଳେ ଭେଦଭାବ ହେଉଛି ଏହାର ପ୍ରେରଣାଦାୟକ କାର୍ଯ୍ୟ। ନେକ୍ସଟ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଏଠି ଦେଲା ଡ୍ୟାସ୍ ବିସ୍ତାର ପ୍ରାୟତଃ ଏକ ପୂର୍ବ ଯୋଜନାବଦ୍ଧ ଉପାଦାନକୁ ସୂଚାଇଥାଏ, ଯଦିଓ ପ୍ରାରମ୍ଭିକ ଅଭିକର୍ତ୍ତା ଏବଂ ପୃଥକ ଘଟଣା। ନେକ୍ସଟ ସେକ୍ସନ୍ ବି ଖ ବିଭାଗ କଥା ପିଲାମାନେ ଆଲୋଚନା କରିବା। ଖ ବିଭାଗରେ 1.5 ମାର୍କସର କୋଶ୍ଚିନ୍ ଗୁଡ଼ିକ ଆରମ୍ଭ ହୋଇଯାଉଛି। ଏଠି ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1.5 ମାର୍କ ମିଳିଯାଉଛି। ଠିକ୍ ଅଛି, 10ଟା କୋଶ୍ଚିନ୍ ଦେଉଛି, 10ଟାରୁ 8ଟା କୋଶ୍ଚିନ୍ର ଆନ୍ସର୍ ଲେଖିବେ। ଓକେ, ଦେଖନ୍ତୁ ଫାର୍ଷ୍ଟ ହେଲା ଆପଣମାନଙ୍କର କ'ଣ ନା ରିଲିଜିୟସ୍ ଏଥିକ୍ସ ବିଷୟରେ, ଧାର୍ମିକ ନୀତିଶାସ୍ତ୍ର କ'ଣ। ନେକ୍ସଟ ତାପରେ ଆପଣମାନଙ୍କର କ'ଣ ଦେଇଛି ନା ଉପେକ୍ଷିତ ଗୋଷ୍ଠୀର ସଶକ୍ତିକରଣ କ'ଣ, ଏମ୍ପାୱାରମେଣ୍ଟ ଆପଣମାନଙ୍କର ଯେଉଁ ରହିଛି ମାର୍ଜିନାଲାଇଜ୍ଡ ଗ୍ରୁପ୍ ଆପଣମାନଙ୍କର ଯେଉଁ ରହିଛି ସେ ବିଷୟରେ ଲେଖିବା ପାଇଁ କହିଛି। ଓକେ, ତାପରେ ଦେଖିବା ପିଲାମାନେ କ'ଣ ଦେଇଛି, ରାଜନୈତିକ ବିଚାରଧାରା ତୁମର କହିଲେ ତୁମେ କ'ଣ ବୁଝ, ପଲିଟିକାଲ ଆଇଡ଼ିଓଲୋଜି। ଠିକ୍ ଅଛି, ନେକ୍ସଟ ତାପରେ ଆପଣମାନଙ୍କର ଦେଇଛି କ'ଣ, ସଂରଚନିକ ଅସମାନତା କ'ଣ, ସଂରଚନିକ ଅସମାନତା କହିଲେ ତୁମେ କ'ଣ ବୁଝ।
ଆପଣମାନଙ୍କର ଦେଇଛି କ'ଣ ନା what is structural inequality? ଠିକ୍ ଅଛି, ଇକ୍ୱାଲିଟି ବିଷୟରେ ମଧ୍ୟ କ୍ୱେଶ୍ଚିନ୍ ଦେଇଦେବ। ତାପରେ ବିଶ୍ୱାସକୁ ଗଠନ କରିବା କ'ଣ? ବିଶ୍ୱାସକୁ ଗଠନ କରିବା କ'ଣ? Shaping beliefs. Next, psychopath, ମନୋରୋଗୀ କହିଲେ ତୁମେ କ'ଣ ବୁଝ? ପୂର୍ବରୁ ଏଇଟା କହିଥିଲି କ'ଣ, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିଯିବ। ଓକେ, ଅଛି ଗ୍ରୁପ୍ ମାନେ ଆପଣମାନଙ୍କର ପ୍ଲେଲିଷ୍ଟ ଯେଉଁ ଅଛି, ସେଥିରେ ଆନ୍ସର୍ ଅଛି। ଓକେ, ପଲିଟିକାଲ ସୋସିଆଲାଇଜେସନ୍, ସାମାଜିକ ରାଜନୈତିକ ସାମାଜିକୀକରଣ କହିଲେ ତୁମେ କ'ଣ ବୁଝ? ସୋସିଆଲ ଇଣ୍ଟିଗ୍ରେସନ୍ ଅର୍ଥାତ୍ ସାମାଜିକ ସମନ୍ୱୟ କହିଲେ ତୁମେ କ'ଣ ବୁଝ? ତାପରେ ଦେଖନ୍ତୁ, ଭାଓଲେନ୍ସ ବିଷୟରେ ଦେଇଛି, ସାମ୍ପ୍ରଦାୟିକ ହିଂସା କ'ଣ? ଠିକ୍ ଅଛି, ସାମ୍ପ୍ରଦାୟିକ ହିଂସା କହିଲେ ତୁମେ କ'ଣ ବୁଝ? କ୍ରିମିନାଲ ବିହେଭିଅର, ଅପରାଧିକ ଆଚରଣ କ'ଣ? ଲଙ୍ଗ କ୍ୱେଶ୍ଚିନ୍ ବି ଆସିଯିବ। ଠିକ୍ ଅଛି, କ୍ରାଇମ୍, କ୍ରିମିନାଲ ଏସବୁ ଲଙ୍ଗ କ୍ୱେଶ୍ଚିନ୍ ବି ଆସିଯିବ ପିଲାମାନେ। ସେକ୍ସନ୍ ସି ଗ ବିଭାଗ କଥା ଆରମ୍ଭ କରିବା। 2 ମାର୍କର ଏଠି 8ଟି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 2 ମାର୍କ ମିଳୁଛି। ଟୋଟାଲ ଉପରେ 10ଟି ପ୍ରଶ୍ନ ଏଠି ଆପଣମାନଙ୍କର ଦେଇଛି ଏବଂ ଟୋଟାଲ ଉପରେ ଏଠି ଆପଣମାନଙ୍କୁ 16 ମାର୍କ ମିଳିଯାଉଛି। ବୁଝିପାରିଲେ? ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ଚାଲନ୍ତୁ, ତୁମେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ। ହେଲା, ରୋଗୀରେ ଆଚରଣଗତ ପ୍ରତିରୋଧକୁ ପରିଭାଷିତ କରନ୍ତୁ। ଆଚରଣଗତ ପ୍ରତିରୋଧ, ହଁ ପିଲାମାନେ, ଏଇଟା ଦେଇଛି କ'ଣ ନା ଆମର ବିହେଭିଅରାଲ ଯେଉଁ ପ୍ରିଭେନ୍ସନ୍ ଇନ୍ ଡିଜିଜ୍, ସେଇଟାକୁ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ କହିଛି, ଡେଫାଇନ୍ କରିକି ଲେଖିବା ପାଇଁ କହିଛି। Okay, next, political attitude and beliefs. ହଁ, ଆମର ଦେଇଛି ତା ବିଷୟରେ ସର୍ଟ ନୋଟ୍ସ ଲେଖିବା ପାଇଁ, ରାଜନୈତିକ ମନୋଭାବ ଆଉ ବିଶ୍ୱାସ ଉପରେ ଗୋଟେ ସଂକ୍ଷିପ୍ତ ବିବରଣୀ ଟିପ୍ପଣୀ ଲେଖିବା ପାଇଁ କହିଛି। ଠିକ୍ ଅଛି। Social integration, how to measure social integration, ତାକୁ କେମିତି ମାପିପାରିବା, ସାମାଜିକ ସମନ୍ୱୟକୁ କିପରି ମାପିବା ବା କିପରି ମପାଯାଇପାରିବ। ଠିକ୍ ଅଛି। ତାପରେ ପିଲାମାନେ, ଇଏ ହେଉଛି ଆପଣମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିର କୋଶ୍ଚିନ୍। ଆପଣମାନଙ୍କର ମଧ୍ୟ ଉତ୍କଳ ୟୁନିଭର୍ସିଟିର ଏଭଳି ଭାବରେ କୋଶ୍ଚିନ୍ ଆସିପାରିବ, ଯେଉଁଟାକି 2025 ମସିହାରେ ଆପଣମାନେ ଯେଉଁ ଏକ୍ଜାମ୍ ଦେବେ। ଠିକ୍ ଅଛି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି କେହି ବି, ସେଥିପାଇଁ ଜାଣିପାରୁନାହାନ୍ତି ଇଏ କେଉଁ ୟୁନିଭର୍ସିଟିର। କହୁଛନ୍ତି ଇଏ କୋଶ୍ଚିନ୍ ନୁହଁ, ଉତ୍କଳର ନୁହଁ, ଏହାର ନୁହଁ, ସେହାର ନୁହଁ। ଉତ୍କଳର କିଏ ଆଣିକି ଦେବ ଆପଣମାନଙ୍କୁ କୋଶ୍ଚିନ୍ ପିଲାମାନେ? ଇଏ ତ 2025 ମସିହାରେ ଆପଣମାନେ ଦେବେ, ତ ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ କୁଆଡ଼େ ଆସିବ? ଠିକ୍ ଅଛି। ଆପଣମାନଙ୍କର ଏଇଭଳି ଆସିବ ବୋଲିକି ଆପଣମାନଙ୍କୁ କୁହାଯାଉଛି। ଏସବୁ କୋଶ୍ଚିନ୍ ଗୁଡ଼ିକ ପ୍ରିପାରେସନ୍ କରନ୍ତୁ ବୋଲିକି କୁହାଯାଉଛି। ଠିକ୍ ଅଛି। ସ୍ପିରିଚୁଆଲ୍ ଆଣ୍ଡ କଲଚରାଲ୍ ଭାଓଲେନ୍ସ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ହିଂସା ତୁମେ କହିଲେ କ'ଣ ବୁଝ? ସରିଲା। ନେକ୍ସଟ, ଡିଫାଇନ୍ ଜୁଭେନାଇଲ୍ ଡେଲିକ୍ୱେନ୍ସି, ଆପଣମାନଙ୍କର ନାବାଳକ ଅପରାଧକୁ ବ୍ୟାଖ୍ୟା କରିକି ଲେଖିବା ପାଇଁ କହିଛି। ଓକେ, ତାପରେ ଦେଖନ୍ତୁ, କରପସନ୍ ଆଣ୍ଡ ବ୍ରାଇବେରୀ, ଆପଣମାନଙ୍କର ଯେଉଁ ରହିଛି ଦୁର୍ନୀତି ଆଉ ଲାଞ୍ଚ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଆପଣମାନଙ୍କର ଆସିପାରିବ। ଦେଖନ୍ତୁ, ଏଠି ଦେଇଛି କ'ଣ ନା write and short notes on corruption and bribery. ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଦେଇଛି, difference between conflict and prejudice. Prejudice ଏଇଟା ପ୍ରାୟତଃ ଆସୁଛି। ପକ୍ଷାଘାତ କହିଲେ ତୁମେ କ'ଣ ବୁଝ? ଦ୍ୱନ୍ଦ୍ୱ ଏବଂ ପକ୍ଷାଘାତ ମଧ୍ୟରେ ପାର୍ଥକ୍ୟ ଦର୍ଶାଇକି ଲେଖିବା ପାଇଁ କହିଛି। ଠିକ୍ ଅଛି। ତାପରେ ଆପଣମାନଙ୍କର ଦେଖିଦିଅନ୍ତୁ, ଏଲିମିନେସନ୍ସ ଆଣ୍ଡ ଡିସ୍କ୍ରିମିନେସନ୍, ଦୂରୀକରଣ ଆଉ ଭେଦଭାବକୁ ପରିଭାଷିତ କରି ଲେଖ। ଠିକ୍ ଅଛି। ତାପରେ ଦେଲା purpose of Social Justice Act, ସାମାଜିକ ନ୍ୟାୟ ଆଇନର ଉଦ୍ଦେଶ୍ୟ ଲେଖନ୍ତୁ। ତାପରେ ଦେଖନ୍ତୁ କ'ଣ ଦେଇଛି ଏଠି ଆପଣମାନଙ୍କର ଦେଇଦେଲା, how quality of life differs from standard of living, ଜୀବନର ଗୁଣବତ୍ତା ଜୀବନ ଧାରଣର ମାନଠାରୁ କିପରି ଭିନ୍ନ। ଇଏ ଆପଣମାନଙ୍କର 2 ମାର୍କର ପ୍ରଶ୍ନ ଗୁଡ଼ିକ ଦେଇଥିଲା। ଠିକ୍ ଅଛି। ତାପରେ ଆମେ ଦେଖିବା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ମାନେ ଏଠି ସେକ୍ସନ୍ ଡି ଘ ବିଭାଗ ଆପଣମାନଙ୍କର ଆରମ୍ଭ ହେଇଯାଉଛି, ଯେଉଁଟାକି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆରମ୍ଭ ହେଇଯାଉଛି 6 ମାର୍କର। ଚାରୋଟି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 6 ମାର୍କ ମିଳୁଛି ଏବଂ ଟୋଟାଲ୍ ଉପରେ ଏଠି ଆପଣମାନଙ୍କର 24 ମାର୍କର ଲଙ୍ଗ କୋଶ୍ଚିନ୍ ରହୁଛି। ଏବଂ ଆଉ ଗୋଟେ କଥା ମଧ୍ୟ ଏଠି ଆପଣମାନଙ୍କର କ'ଣ ନା ଅର୍ରେ ମଧ୍ୟ କୋଶ୍ଚିନ୍ ରହିଛି। 4 ନମ୍ବର କୋଶ୍ଚିନ୍ କଥା ଯଦି ଦେଖିବା, ଏଠି ଆପଣମାନଙ୍କର କ'ଣ ଦେଇଛି? 4 ନମ୍ବର କୋଶ୍ଚିନ୍ ଦେଇଛି ଆପଣମାନଙ୍କର କ'ଣ, ଭାରତୀୟ ପରିବାର ବ୍ୟବସ୍ଥା ଦ୍ୱାରା ଆପଣ କ'ଣ ବୁଝନ୍ତି ଏବଂ ଉପଯୁକ୍ତ ଉଦାହରଣ ସହିତ ସାମାଜିକ ସ୍ତରୀକରଣ ଅନୁସନ୍ଧାନ କରନ୍ତୁ। ସାମାଜିକ ସ୍ତରୀକରଣ ଅର୍ଥ ଏଠି ଆପଣମାନଙ୍କର ଦେଇଛି କ'ଣ ନା ଦୁଇଟା ଯାକ ମିଶେଇକି ଦେଇଦେଇଛି। What do you mean by Indian family system? Indian family system ସହିତ and explore social stratification with suitable ଏକ୍ଜାମ୍ପଲ୍ସ, ମାନେ ଦୁଇଟା ଯାକ ଦେଇଦେଇଛି ପିଲାମାନେ, ଠିକ୍ ଅଛି। ଦେଖନ୍ତୁ କେମିତି କୋଶ୍ଚିନ୍ ଦେଇଛି, ମାତ୍ର 6 ମାର୍କ, ଦୁଇଟା ଯାକ ମିଶେଇକି ଦେଇଦେଇଛି। ତ ଦୁଇଟା ଯାକ ଯେମିତି ମିଶେଇକି ଦେଇଛି, ଆମେ ସେମିତି ଦୁଇଟା ଯାକ ଆନ୍ସର୍ ମଧ୍ୟ ମିଶେଇକି ଲେଖିବା 6 ମାର୍କ ପାଇଁକି। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? What do you mean by ଆମର କ'ଣ ଦ ଇଣ୍ଡିଆନ୍ ଫ୍ୟାମିଲି ସିଷ୍ଟମ୍? ଭାରତୀୟ ଯେଉଁ ଆମର ପରିବାର ବ୍ୟବସ୍ଥା କହିଲେ କ'ଣ କ'ଣ ବୁଝ? ବାସ୍, ଭାରତୀୟ ପରିବାର ବ୍ୟବସ୍ଥା ବିଷୟରେ ଲେଖିଦେବା। ଭାରତୀୟ ପରିବାର ବ୍ୟବସ୍ଥା କେତେ ପ୍ରକାରର, କ'ଣ କ'ଣ ଆମର ସବୁ ରହିଛି, ସେଇଟା ଲେଖିଦେବା। ସୋସିଆଲ ଷ୍ଟ୍ରାଟିଫିକେସନରେ ଆମର ଯାହା ଯାହା ଯାଉଛି ସେଇଟା ଲେଖିଦେବା। Class, caste, power ethics, ଏସବୁ ବିଷୟରେ ଆମେ ଲେଖିବା। ଠିକ୍ ଅଛି, ଚାଲନ୍ତୁ ଅର୍ରେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ଅର୍ରେ ଦେଇଛି ଆମର ଦାରିଦ୍ର୍ୟଟାକୁ ଆମର ପରିଭାଷିତ କରିକି ଲେଖିବା ପାଇଁ କହିଛି। ତାପରେ ଆମର ଭେରିୟସ୍ ଥିଓରିସ୍, ତାର ବିଭିନ୍ନ ପ୍ରକାରର ଯେଉଁ ତତ୍ତ୍ୱ ଗୁଡ଼ିକ ରହିଛି, ହେଲା କି, ତାକୁ ଆପଣମାନେ କ'ଣ ଡିଫାଇନ୍ କରିକି ଲେଖିବେ ବୋଲିକି କହିଛି। ଓକେ, ନେକ୍ସଟ ତାପରେ ଦେଖିବା କ'ଣ ଦେଇଛି। ତାପରେ ଆମର ଦେଇଛି critically examine behavioural science in disease prevention and control in India. ଭାରତର ରୋଗ ନିବାରଣ ଏବଂ ନିୟନ୍ତ୍ରଣରେ ବ୍ୟବହାରିକ ବିଜ୍ଞାନକୁ ସମାଲୋଚନାମୂଳକ ଭାବରେ ପରୀକ୍ଷା କରନ୍ତୁ। ଅରେ ଦେଖିବା କ'ଣ ଦେଇଛି। ଅରେ ଆଇଡ଼ିଓଲୋଜି ବିଷୟରେ ଦେଇଛି, ଯେଉଁଟାକି ଆପଣମାନଙ୍କର କ'ଣ ଦେଇଛି ନା what is political ideology and discuss its issue of human and social development. ରାଜନୈତିକ ବିଚାରଧାରା କ'ଣ ଏବଂ ଏହାର ମାନବ ଏବଂ ସାମାଜିକ ବିକାଶର ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା କର। ଟେରୋରିଜିମ୍ ବିଷୟରେ ମଧ୍ୟ ଏଠି ଦେଖନ୍ତୁ ଗୋଟେ କୋଶ୍ଚିନ୍ ଦେଇଛି ଯେ କ'ଣ ନା ଇନଫ୍ଲୁଏନ୍ସିଂ ଟେରୋରିଜିମ୍ ଇନ୍ ସୋସାଇଟି। ହଁ, ଫ୍ୟାକ୍ଟର ଇନଫ୍ଲୁଏନ୍ସିଂ, କେଉଁ କେଉଁ କାରକ ମାନେ ପ୍ରଭାବିତ ସବୁ କରୁଛି। ଦେଖନ୍ତୁ ସେ କୋଶ୍ଚିନ୍ କ'ଣ ଦେଇଛି, what is terrorism and explore the factors influencing terrorism in society. ଆମର ଆତଙ୍କବାଦ କ'ଣ ଏବଂ ସମାଜରେ ଆତଙ୍କବାଦକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଅନୁସନ୍ଧାନ କରି ଲେଖିବା ପାଇଁ କହିଛି। ଅର୍ରେ ଦେଖନ୍ତୁ କ'ଣ ଦେଇଛି। ଅର୍ରେ ଦେଖନ୍ତୁ କ୍ରିମିନାଲ ବିଷୟରେ ଦେଇଦେଇଛି କୋଶ୍ଚିନ୍, ଆପଣମାନଙ୍କୁ କହିଥିଲେ ଆସିବ ବୋଲିକି ଏଠି ଆସିଛି, ହେଲା। Differentiate between crime and criminal behaviour and discuss its causal factors. କ'ଣ କେଉଁ ଫ୍ୟାକ୍ଟର୍ସ ସବୁ ରହିଛି ଯେ ଅପରାଧ ଏବଂ ଅପରାଧିକ ଆଚରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ କହିଛି, ତାଙ୍କ ଭିତରେ ଡିଫରେନ୍ସ କ'ଣ ରହିଛି, ଏହାର କାରଣ ଗୁଡ଼ିକ ବା କାରକ ଗୁଡ଼ିକ ବିଷୟରେ ଆଲୋଚନା କରିକି ଲେଖିବା ପାଇଁକି କହିଦେଇଛି। ଓକେ, ପ୍ରିଜୁଡାଇସ୍ ବିଷୟରେ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଛି ପିଲାମାନେ, ଦେଖିଥାନ୍ତୁ ଏଇଠି ଯେ କ'ଣ ଦେଇଛି। କମ୍ପୋନେଣ୍ଟସ୍ ଆମର critically explore key components and theories of prejudice. ପକ୍ଷାଘାତର ମୁଖ୍ୟ ଉପାଦାନ ଏବଂ ତତ୍ତ୍ୱ ଗୁଡ଼ିକ ସମାଲୋଚନାମୂଳକ ଭାବରେ ବର୍ଣ୍ଣନା କରନ୍ତୁ। ତାର କ'ଣ କ'ଣ ସବୁ ଥିଓରିସ୍ ଗୁଡ଼ିକ ରହିଛି, କମ୍ପୋନେଣ୍ଟସ୍, ତାର ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି ଲେଖିବା ପାଇଁ କହିଛି। ଅର୍ରେ ଦେଖନ୍ତୁ କ'ଣ ଦେଇଛି, define nature and violence and how it play a major role for destroying social variety. ତାପରେ ଦେଖନ୍ତୁ ତ କ'ଣ ଦେଇଛି ଏଠି, ହିଂସାର ପ୍ରକୃତିକୁ ପରିଭାଷିତ କରନ୍ତୁ ଏବଂ ଏହା ସାମାଜିକ ସତ୍ୟତାକୁ ନଷ୍ଟ କରିବାରେ କିପରି ପ୍ରମୁଖ ଭୂମିକା ଗ୍ରହଣ କରିଛି ତା ବିଷୟରେ ଡିଫାଇନ୍ କରିକି ଲେଖିବ ବୋଲିକି କହିଛି। ଓକେ, ତ ଏଇ ଥିଲା ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କର, ବୁଝିଲା ପିଲାମାନେ? ତ ଏଇ ଥିଲା ଆପଣମାନଙ୍କର ସାଇକୋଲୋଜି ଅନର୍ସ DSC paper 4, ଯେଉଁଟାକି ସାଇକୋଲୋଜି ଆଣ୍ଡ ସୋସିଆଲ ଇସ୍ୟୁର ଇଏ ହେଉଛି କ୍ୱେଶ୍ଚିନ୍ ପେପର୍। ଆପଣମାନଙ୍କର 2025 ମସିହାରେ ଉତ୍କଳ ୟୁନିଭର୍ସିଟିର ଯେଉଁ ଏକ୍ଜାମ୍ ହେବ, ଏଇଭଳି ଭାବରେ ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଆସିବ। ଠିକ୍ ଅଛି, ନୋଟ୍ ଗୁଡ଼ିକ ଯଦି କମ୍ପ୍ଲିଟ୍ କରିଥିବେ, କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ମଧ୍ୟ ଜାଣିପାରିବେ। ଯଦି କୋଶ୍ଚିନ୍ର ଆନ୍ସର୍ ନାହିଁ, ତାହେଲେ ନିହାତି ଭାବରେ ଆନ୍ସର୍ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆସିବ। ଠିକ୍ ଅଛି, ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ଟିକେ କହିଦେବେ, ଯେଉଁମାନେ ମେମ୍ବରସିପ୍ ନେବା କଥା ନେଇଯିବେ, କାରଣ ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି ଯେ ନୋଟ୍ କେଉଁଠୁ ପାଇବୁ, ନୋଟ୍ ତ ସେମିତି ନାହିଁ, ବୁକ୍ ତ ନାହିଁ, ଗାଇଡ଼ ତ ନାହିଁ, କିଛି ତ ନାହିଁ, ଆମକୁ ନୋଟ୍ କେଉଁଠୁ କରିବୁ? ଆପଣମାନେ ସେମାନଙ୍କୁ ଟିକେ ଇନଫର୍ମ କରିଦେବେ, ମେମ୍ବରସିପ୍ ଯଦି ନେଇଯିବେ ତାହେଲେ ସେମାନେ ମଧ୍ୟ କରିପାରିବେ। ଆଉ ଯାହା ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି କମେଣ୍ଟସ୍ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲେ, ନମସ୍କାର।